ଚାଲ ଚାଲ ଚାଲ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି ପୋଡ଼ା ମାଛ ଚଟଣି। ମୁଁ ଜମା ଖାଇନଥିଲି। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ମୁଁ ରେଡ଼ି ହେଇଯାଇଛି। ଏବେ ଆମ କଲୋନୀରୁ 5-8 ଜଣ ମିଶିକି ଆମେ ଯାଉଛୁ। ଜଣଙ୍କର ଅଛି ତ ସିଏ କହିଥିଲେ ଯିବା ପାଇଁକି, ତ ଯାଉଛୁ। ଚିକୁକୁ ନେଇକି ଯାଉଛି। ଘରେ ବି ଏମିତିକା ବୋଉ ରହିବ, ଆଉ ଘରେ କେହି ରହିବେନି। ସୋମ ପଳେଇଲା ତାର ସ୍କୁଲ ପିକନିକ୍ରେ। ତା ସ୍କୁଲ ପିକନିକ୍ ଧଉଳି ଆଉ ସାଇନ୍ସ ପାର୍କ ଥିଲା, ସେ ତାର ପଳେଇଲା। ମୋ ହଜବେଣ୍ଡ ବି ତାଙ୍କ ପିକନିକ୍ରେ ପଳେଇଲେ। ତାଙ୍କର ଅଂଶୁପା ଥିଲା, ସେ ତାଙ୍କର ପଳେଇଲେ ପିକନିକ୍। ତ ବୋଉ ଏକୁଟିଆ ଘରେ। ତ ବୋଉ ପାଇଁ ଅଲରେଡ଼ି ରୋଷେଇବାସ ସାରି ଦେଇଛି। ତ ଆମେ ଏବେ ବାହାରିଛୁ ମା ପୁଅ ଯିବା ପାଇଁ। ସେଠି ଗଲେ ଦେଖାହେବ ସେଟା କେଉଁ ଠାକୁରାଣୀ। ଆକ୍ଚୁଆଲି ମୋ ମୁଣ୍ଡରେ ମାନେ ମନେ ନାହିଁ ସେଟା କେଉଁ ଠାକୁରାଣୀ। ସେଠି କୁଆଡ଼େ ଆଇଁଷ ଭୋଗ ହୁଏ। ଆଉ ସେଠି ଗଲେ ଦେଖେଇବି ସେଠି କେଉଁ ଠାକୁରାଣୀ, ଖୋର୍ଦ୍ଧାର କେଉଁ ଜାଗାରେ ଅଛି, ସେଠି ସବୁ ଗଲେ ଦେଖେଇବି। ଉତ୍ତରାୟଣୀ ପୀଠକୁ ରାସ୍ତା ଲେଖା ହେଇଯାଇଛି। ମୋର ସବୁ ରେକର୍ଡିଂ ହେଉଛି। ପାଖାପାଖି ଏଇଠି ବା ଲେଖା ହେଇଛି ମା ଉତ୍ତରାୟଣି ପୀଠ। ଏଇପଟକୁ ସିଧା। ଏ ଗୁଆ ଗଛ ଗୁରା ଦେଖିଲ କେଡ଼େ କେଡ଼େ।
ବଢିଆ ଗୁଆ ଗଛ।
ବଢିଆ ଲାଗୁଛି। ପୁରା ଗାଁ ଏରିଆ, ପୁରା ଗାଁ ଗାଁ ଲାଗୁଛି। ମୁଁ ଉଠଉଛି ବା, ଭିଡ଼ିଓ କରୁଛି। ଆଉ ଟୋଟାଲି ୟୁଟ୍ୟୁବରେ ଛଡ଼ା ହବ, ଦେଖିବ ନା। ବଢିଆ ଲାଗୁଛି ଗାଁଟା।
ସାପ ଧରିଲେ।
ସାପ ଧରିଲେ। ଓହୋ। ଏ ବାବୁ, ତାକୁ ଜଗ। ଏଇ ସବୁ ଚାଲ ଚାଲ, ସିଆଡ଼େ ଯାଅନି। ମାଛ ଧରୁଛନ୍ତି ସେଠି। ଚାଲେ, ଆଳତି ହଉଛି, ଚାଲ ଦେଖିବା।
କୋଉଠି?
ଏ ସେଇ ବା ସେ ଧରୁଛନ୍ତି। ଚାଲ, ଜାଗାଟା ବହୁତ ବଢିଆ ଲାଗୁଛି। ଭିଡ଼ିଓଟା।
ଓ ଆଚ୍ଛା।
ଚିକୁ, ଆସ ଶୀଘ୍ର। ଆସ ଆସ ଆସ। ଆରେ ସାଇ, ଅନଉନୁ, ପଳଉଛୁ କୁଆଡ଼େ? ଆସ।
ଗୀତା ଆସ।
ନାଇଁ ନାଇଁ, ଦେଖ, ଆଣେ ଆଣେ ଆଣେ।
ଦେଖୁନୁ, ପୁରା ପାଖକୁ।
ଉଠାରେ। ଦେଖ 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 ନା ପାଣି।
ବହୁତ ଭଲ ଏରିଆଟା ଏଟା, ଆଉ ଭଲ ବି ଲାଗୁଛି ଏଠି ସବୁ ଦେଖିକି। କୁଆଡ଼େ ପ୍ରତ୍ୟକ୍ଷ ଠାକୁରାଣୀ, ଯାହା ବି ମାନସିକ କରନ୍ତି ତା ପାଏ ଉତ୍ତରାଣୀ ବୋଲି। ଇଏ ଠାକୁରାଣୀ ଜଙ୍ଗଲରେ ରହିବା ପାଇଁ ମନସ୍ଥ କରିଥିଲେ। ଦେଖନ୍ତୁ, ସେମିତି କାଠ ଫାଠ ଆଣୁଛନ୍ତି, ଗୋଟେ କାଠ ଚୁଲି ଲଗା ହେବା ପାଇଁ। ଦେଖନ୍ତୁ ତ, ବହୁତ ଭଲ ଲାଗୁଛି ଏ ଜାଗାଟା। ଆଇଁଷ ଭୋଗ ହୁଏ। କୋଉଟା? ଓହୋ, ଏଇ ପୋଖରୀରୁ ଧରା ହୁଏ ନା ଏଇ ଯୋଉ ଗଡ଼ିଆ? ଓହୋ, ହଁ। ହଁ, ଏଠି ଆଇଁଷ ଭୋଗ ହୁଏ ନୁହେଁ?
ଆଇଁଷ ଭୋଗ ହୁଏନି, ବିରି ଅରୁଆ ଚାଉଳ କ୍ଷୀରି ଭୋଗ ହେଇଯାଏ।
ଓହୋ, ଦେଖ ବାବୁ, ମାଛ କେମିତି ହେଇଛି। ଏନା ବଳି ଦିଆ। କହନ୍ତିନି ସେମିତି ଠାକୁର। ସେଇଟା ଯୋଉ କ'ଣ ଦଉଛ, ପୋଡ଼ା ମାଛ ଚଟଣି ଏଇଟା ଯୋଉ? ଓହୋ।
ବେଶୀ ମୋ
ବଢ଼ିଆ ହେଇଗଲା।
ସେ କଟେ ଖାଇଯିବ, କଟେ ଲାଖିଯିବ।
ଏଟା ହଉଛି ପୋଡ଼ା ମାଛ ଚଟଣି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି ପୋଡ଼ା ମାଛ ଚଟଣି। ମୁଁ ଜମା ଖାଇନଥିଲି।
ମୁଁ ଖାଇ ଛୁଆବେଳେ ଖାଇଛି, ଆଉ ପୋଡ଼ା ମାଛ ଖାଇଛି ନା ବାପା?
ମୁଁ ବି ଖାଇନି।
ଖା, ଏଇଟା ଭୋଗ ଆଗ ଖାଇଦେ। ପୋଡ଼ା ମାଛ ଚଟଣି ଏଠି ଫେମସ୍ ହେଲା ମାଛ ପୋଡ଼ା। ଏଟା ବଳି ପଡ଼େ ମାଛ ଯୋଉ। ବଢ଼ିଆ ଲାଗୁଛି ନା? ଖାଇବାଟା ବଢ଼ିଆ ଲାଗୁଛି। ଯା, ମା ଚକଟି ଦେଲେଣି, ଖା।
ସବୁ ପନିପରିବା ନ ଖାଇବ।
ବି ଏମିତି କରେ।
ସିଏ ସେମିତି ପରିବା ସେମିତି ଗୋଡ଼େଇ ଏମିତି ଇଏ କରି ରଖେ।
ତମେ ପୁରା ଗୁଡ୍ ବୟ। ସିଏ ବି ଭଲ, ସିଏ ଜନ୍, କିଏ ଜନ୍, ଚିକୁ ବି ଭଲ।
ଆମ ବଚ୍ଚା ପାଟିଙ୍କର ଏଠି ଖେଳ ଚାଲିଛି। ବଚ୍ଚା ପାଟି ଭିତରୁ ଆମ ସାଇ ହେଉଛି ବଡ଼ ସବୁଠାରୁ, ତାପରେ ଜନ୍, ତାପରେ ଚିକୁ, ତାପରେ ଇଏ ସବା ଲାଷ୍ଟ।
ନା ନା ନା, ମୁଁ ଫାଷ୍ଟ।
ବଚ୍ଚା ପାଟି ଖେଳ ଚାଲିଛି। ଏଇଟା ବୋଧେ ବାରିପଟ। ବହୁତ ଭଲ ଲାଗୁଛି ଏ ମନ୍ଦିରଟା। ଏବେ ସରିଗଲା ତ ଆମେ ରିଟର୍ନ କରୁଛୁ। ବହୁତ ହି ମଜା ହେଲା। ଯେଉଁ ଜାଗାକୁ ବି ଆସିଥିଲୁ, ସେ ଠାକୁରାଣୀ ପ୍ରସିଦ୍ଧ ଠାକୁରାଣୀ, ବହୁତ ହି ଭଲ ଲାଗିଲା। ତ ଏବେ ଆମେ ରିଟର୍ନ କରୁଛୁ ଘରକୁ। ଆସି ସାକ୍ଷୀ ଗୋପାଳରେ ପହଞ୍ଚି ଯାଇଛୁ। ତ ଆଜି ସାକ୍ଷୀ ଗୋପାଳ ଦର୍ଶନ ହେବ। ସାକ୍ଷୀ ଗୋପାଳ ଦେଖିବା ଠାକୁରଙ୍କୁ।
ଗାଈଟା ଯାଉଥିଲା।
ତ ସେଠି ଉତ୍ତର ଠାକୁରାଣୀକି ଦେଖିଲା ପରେ ଆମେ ଏବେ ସାକ୍ଷୀ ଗୋପାଳକୁ ଆସିଛୁ ଆଜି। ସେଠି ଚାଲନ୍ତୁ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ସାକ୍ଷୀ ଗୋପାଳ, କେବେ ଦେଖିନଥିଲି। Thank ଗଡ୍ ମୋ ଫୋନ୍ ହେଲା, ବୁଝିଲୁ? ନ ହେଇଥିଲେ ମୁଣ୍ଡ ଖରାପ ହେଇଯାଇଥାନ୍ତା। ସିଏ ଗୋଟେ ଅପସନ୍ କହିଲା, ଏଇଟାକୁ ଏମିତି କଲା ପରେ ଯାଇକି ହେଲା। ପହଞ୍ଚି ଏବେ ଆମେ ଆସିଛୁ, ଏବେ ଆମେ ଆସିଲୁ ସାକ୍ଷୀ ଗୋପାଳ ଦର୍ଶନ କରିବାକୁ। ସେଠି ଠାକୁରାଣୀଙ୍କ ବହୁତ ପ୍ରସାଦ ସେବନ କରିକି ଏବେ ଆମେ ପହଞ୍ଚିଲୁ।
ଚାଲ ଚାଲ ଚାଲ। ଏବେ ଭିତରକୁ ଯାଉଛୁ, ତା ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତ ଯାଉଛୁ ଏବେ।
ଆମର ସାକ୍ଷୀ ଗୋପାଳରୁ ଆସିଲୁ ହାରି, ଯାହାକି ସେଠି ମୋବାଇଲ ଆଲାଉ ନଥିଲା। ଏବେ ଆମେ ରିଟର୍ଣ୍ଣ କରୁଛୁ ଏବେ ଘରକୁ। ଆଜିର ଛୋଟିଆ ପିକନିକ୍ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହିଲି, ଲଭ୍ you all, Jay Jagannath.